ନୂଆପଡ଼ାରେ ଏକତରଫା ଭାବେ ଲିଡ୍ ନେଉଛି ବିଜେପି। 26 ରାଉଣ୍ଡ ମଧ୍ୟରୁ ଶେଷ ହୋଇସାରିଛି ଦଶମ ରାଉଣ୍ଡ। ତେବେ ଦଶମ ରାଉଣ୍ଡ ସୁଦ୍ଧା ବିଜେପି 50,333 ଖଣ୍ଡ ଭୋଟ, ବିଜେଡି 17,101 ଖଣ୍ଡ ଭୋଟ ଆଉ କଂଗ୍ରେସ 13,751 ଖଣ୍ଡ ଭୋଟ ପାଇଛି। ସେପଟେ 33,232 ଖଣ୍ଡ ଭୋଟରେ ଆଗୁଆ ରହିଛି ବିଜେପି। ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଧୀରେ ଧୀରେ ଆଗେଇ ଚାଲୁଛନ୍ତି। ସେପଟେ ବିଜେପିକୁ ଟକ୍କର ଦେଉଛି ବିଜେଡି, 17,101 ଖଣ୍ଡ ଭୋଟ ପାଇସାରିଛି 10 ରାଉଣ୍ଡ ସୁଦ୍ଧା। ସେପଟେ କଂଗ୍ରେସ 13,751 ଖଣ୍ଡ ଭୋଟ ପାଇଛି। ତେବେ ଗୋଟେ ଦେଖିବାକୁ ମିଳୁଛି କି ବିଜେଡି ଆଉ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଛି, କିନ୍ତୁ ବିଜେପି ଏକତରଫା ଭାବରେ ଆଗେଇ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, 10 ରାଉଣ୍ଡ ସୁଦ୍ଧା ବିଜେପି 50,333 ଖଣ୍ଡ ଭୋଟ ପାଇ ଆଗେଇ ଚାଲିଛି। ତେବେ ବିଜେଡି 17,101 ଖଣ୍ଡ, କଂଗ୍ରେସ 13,751 ଖଣ୍ଡ ଭୋଟ ପାଇଛି। 33,232 ଖଣ୍ଡ ଭୋଟରେ ଆଗୁଆ ରହିଛି ବିଜେପି।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।